ପ୍ରାପ୍ତ ହେବେ ମା ମାଉସୀମା। ମାଲୋ ଜଗଜ୍ଜନନୀ ଅର୍ଦ୍ଧାସିନୀ ଆମେ ଯାହାଙ୍କୁ କହୁଛେ, ଏବଂ ଇଏ ହେଉଛନ୍ତି ପ୍ରଭୁଙ୍କର ମାଉସୀ ମା, ହେଉଛନ୍ତି ଗୁଣ୍ଡିଚା ରାଣୀ। ତେଣୁ ଯେତେବେଳେ ରଥଯାତ୍ରା ଆସିଯାଏ, ଫେରିବା ବେଳେ ମାଉସୀଙ୍କ ଘରେ ଟିକେ ରହିଯାଆନ୍ତି କିଛି ସମୟ, ଦାଣ୍ଡ ଦୁଆରେ ଟିକେ ରହିଯାଆନ୍ତି, ମାଉସୀ ଅପେକ୍ଷା କରିଥାନ୍ତି, ପୋଡ଼ପିଠା ଟିକେ କରିଥିବେ ପ୍ରଭୁଙ୍କୁ ଦେବେ ବୋଲି। ଯେଉଁ ପୋଡ଼ପିଠା ଖିଆ କାଳିଆ, ଏଇ ମାଉସୀ ତାଙ୍କର ସୁଭଦ୍ରା ମା ଭଳି ଦେଖାଯାଉଛନ୍ତି। ଇଏ ଅର୍ଦ୍ଧାସିନୀ ବୋଲି କୁହନ୍ତି ୟାଙ୍କୁ। ଅଷ୍ଟଶକ୍ତିଙ୍କ ଭିତରେ ଇଏ ଅନ୍ୟତମା। କାରଣ ଅଷ୍ଟଶକ୍ତି ଯେତେବେଳେ ଅଛନ୍ତି, ସ୍ୱ ସ୍ୱ ସେବା କରୁଛନ୍ତି ଭିନ୍ନ ଭିନ୍ନ ନାମ ଧରି। ଇଏ ମା ମାଉସୀ ମା ଭାବରେ ଏ ପୀଠ, ଇଏ ଶକ୍ତି ପୀଠ, ଏ ମନ୍ଦିର ନୁହେଁ, ଇଏ ପୀଠ। କାରଣ ପୀଠ ମନ୍ଦିର, ପୀଠର ସ୍ୱତନ୍ତ୍ର ନୀତି, ମନ୍ଦିରର ସ୍ୱତନ୍ତ୍ର ନୀତି। ଇଏ ପୀଠେଶ୍ୱରୀ। ଯେମିତି ମୁଖ୍ୟ ପୀଠ ହେଉଛି ବିମଳା, ବିମଳାଙ୍କର ପୀଠ, କାକୁଡ଼ି ଖାଇ ପୀଠ, ମାଉସୀମା ପୀଠ। ପୀଠମାନଙ୍କରେ ଆଶ୍ୱିନ ମାସରେ ଶକ୍ତି ଉପାସନାରେ ସ୍ୱତନ୍ତ୍ର ନୀତି। ତେଣୁ ସେ ମାଉସୀ ମାଙ୍କର ପ୍ରାତଃ ଦର୍ଶନ ଆମେ କରୁଛେ। ପୂଜକ ମହାଭାଗ ତାଙ୍କର ବସି ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ ପୂର୍ବକ ଜପ କରି, ବର୍ତ୍ତମାନ ଜପ ଆରମ୍ଭ ହେଲା। କାରଣ ଦେବତାଙ୍କ କର୍ମରେ ମଧ୍ୟ ଜପ ଥାଏ। ଜପ ତପ ଦ୍ୱାରା ମଧ୍ୟ ପ୍ରସନ୍ନ କରିବାକୁ ହେଇଥାଏ, ମନ୍ତ୍ରସ୍ତୁତି ଶ୍ଲୋକ ଦ୍ୱାରା ମଧ୍ୟ ପ୍ରସନ୍ନ କରିବାକୁ ହେଇଥାଏ, ସର୍ବୋପରି ଭକ୍ତି ଭାବରେ ମଧ୍ୟ ପ୍ରସନ୍ନ କରିବାକୁ ହେଇଥାଏ। ତେଣୁ ଆଜି ଏକାଦଶୀ ତିଥିରେ ଆମେ ଯେତେବେଳେ କହୁଛେ, ପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପ୍ରଭୁ ନିଜେ ବେଢ଼ା କରିବେ, ଯାହାକୁ ଏକାଦଶୀ ବେଢ଼ା କୁହାଯାଏ। ପ୍ରତ୍ୟେକ ଏକାଦଶୀରେ ବେଢ଼ା ବୁଲା, ବେଢ଼ା ବୁଲାକୁ ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ଫଳ ମିଳିଥାଏ। ବେଢ଼ା ନିଜେ ଯଦି ଆଜି କୌଣସି ଭଗବାନ ବିଷ୍ଣୁଙ୍କର ଆଖପାଖ ଘର ପାଖରେ ବିଷ୍ଣୁ ମନ୍ଦିର ଅଛି, ଆପଣ ବେଢ଼ା ଟିକେ କରିଦିଅନ୍ତୁ, ଏକାଦଶୀ ନା। ତେଣୁ ଏକାଦଶୀ ବେଢ଼ା ନାମରେ ଯେଉଁ ରହିଛି, ତାର ଅଶେଷ ପୁଣ୍ୟ, ଅଶେଷ ମାହାତ୍ମ୍ୟ ମଧ୍ୟ ରହିଥାଏ। ତେଣୁ ମଦନମୋହନ ଭଗବାନଙ୍କର ପ୍ରତିନିଧିତ୍ୱ କରୁଥାନ୍ତି, ଦୋଳଗୋବିନ୍ଦ ଭଗବାନଙ୍କର ପ୍ରତିନିଧିତ୍ୱ, ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ବୋଲି କହିଥାଉ। ମାଙ୍କର ଇଏ କ'ଣ ହେଉଛନ୍ତି ନା କର୍ପୂର ଆଳତି। କର୍ପୂର ଦାନିରେ କିଛି କର୍ପୂର ରଖାଯାଇ ଅଗ୍ନି ସଂଯୋଗ ପୂର୍ବକ ଗୋଟିଏ ପଟେ ଉଷ୍ମ, ଗୋଟିଏ ପଟେ ଶୀତଳ। କାରଣ କର୍ପୂର ହେଉଛି ଶୀତଳତା ପ୍ରଦାନ କରନ୍ତି, ଅଗ୍ନି ଉଷ୍ମତା ପ୍ରଦାନ କରନ୍ତି। ତେଣୁ କର୍ପୂର ଆଳତିର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରତ୍ୟେକ ଦେବଦେବୀଙ୍କ ନିକଟରେ ଆଳତିର କ୍ରମ ଆସେ, ଆଗ କର୍ପୂର ଆଳତି ଦ୍ୱାରା ବନ୍ଦାପନା ସମ୍ପନ୍ନ ହୋଇଥାଏ। ତତ୍ପରେ ପଞ୍ଚବତୀ ଆଳତି ପ୍ରସ୍ତୁତ କରୁଛନ୍ତି ପୂଜକ ମହାଭାଗ। ସେ ପଞ୍ଚବତୀ ଆଳତି ଦ୍ୱାରା ମାଙ୍କର ମଧ୍ୟ ଆଳତି କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ, ନୈବେଦ୍ୟ ପ୍ରଦାନ କରିବେ, ସବୁ ଭକ୍ତି ଶ୍ରଦ୍ଧାର ସହିତ। ଏବଂ ମାଙ୍କ ସମ୍ମୁଖରେ ଗୋଟିଏ ଅଖଣ୍ଡ ଦୀପଟିଏ ମଧ୍ୟ ଜଳୁଛନ୍ତି। କିଛି ପୁଷ୍ପ ଧରି ମୁଦ୍ରା ପ୍ରଦର୍ଶିତ କରି ସଂସ୍କାର ପୂର୍ବକ, କାରଣ ପଞ୍ଚବତୀ ଆଳତିକୁ ସଂସ୍କାର କରିଲେ, ଫୁଲ ପାଖରେ ରଖିଛନ୍ତି, ଛିଣ୍ଡେଇକି ଫୁଲ ଦେବେ ଏବଂ ମୁଦ୍ରା ପ୍ରଦର୍ଶିତ ଦ୍ୱାରା ଏ ତାଙ୍କର ଆଳତିକୁ, ବତୀ ଆଳତିକୁ ସଂସ୍କାର କରିବା ପରେ ଦଣ୍ଡାୟମାନ ଅବସ୍ଥାରେ ମାଙ୍କର ସମ୍ମୁଖ ଭାଗରେ ରହି ଆଳତି କରିଥାନ୍ତି। ବତୀ ବନ୍ଦାପନା ବୋଲି କୁହାଯାଏ। କର୍ପୂର ବନ୍ଦାପନା, ବତୀ ବନ୍ଦାପନା, ଏସବୁ ଦେବନୀତି। ତେବେ ଏକାଦଶୀରେ ଆମେ କହୁଥିଲେ ଭୌମି ଏକାଦଶୀ। ପ୍ରଥମେ ଆମେ ଜାଣୁଛେ ଶ୍ରୀମନ୍ଦିରରେ ଆଜି କ'ଣ ଏକାଦଶୀର ନୀତି। ପ୍ରଥମତଃ ଦେଖିବେ ପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ। ଦ୍ୱିତୀୟରେ ପ୍ରଭୁ ଆଜି ବେଢ଼ା କରିବେ, ଯାହାକୁ ଏକାଦଶୀ ବେଢ଼ା କୁହାଯାଏ। ତୃତୀୟକୁ ଯେତେବେଳେ ଆସିବେ, ଆଜି ମହାଦୀପ ଆଳତି। ଏକାଦଶୀ ଦିନ ରାତ୍ରରେ ମହାଦୀପ ଆଳତି ପ୍ରଭୁଙ୍କର ହେଇଥାଏ। କେତେବେଳେ ହେବ, କିଏ ଆଣିବେ, କେମିତି ଏକାଦଶୀ ଆଳତି, ନା, ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ, ଚୁନରା ସେବକ ଆମେ ଯାହାଙ୍କୁ କହୁଛେ, ଗରୁଡ଼ ସେବକ ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇକି ବଳିତା ଭଳି ରତ୍ନ ସିଂହାସନ ନିକଟକୁ ନେଇଥାନ୍ତି। ସେ ନିଜେ ପ୍ରସ୍ତୁତ କରିଥାନ୍ତି। ତିନି ବାଡ଼ରେ ଆଳତି ପାଇଁ ମହାଦୀପ ଯାଇଥାଏ। ସେ ମହାଦୀପ ସେଠି ପହଞ୍ଚିବା ପରେ ପୂଜାପଣ୍ଡା ସେବକ ସଂସ୍କାର କରିକି ମହାଦୀପ ଆଳତି କରନ୍ତି। କାରଣ ପ୍ରତ୍ୟେକ ଆମେ ଦେଖୁଛେ, ମାଉସୀ ମାଙ୍କର ଦେଖିଲେ ସଂସ୍କାର କଲେ,